ଦିଲ୍ଲୀ ମୁହାଁ ଶହ ଶହ ଚାଷୀ। ଆଜିଠୁ ଜୋରଦାର ଦିଲ୍ଲୀ ଚଲୋ ଆନ୍ଦୋଳନ। ସୀମାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ପୋଲିସ ଲୁହବୁହା ଗ୍ୟାସ୍ ଛାଡ଼ିବା ପରେ ଆନ୍ଦୋଳନକାରୀ ଫିଙ୍ଗିଲେ ଲଙ୍କାଗୁଣ୍ଡ। ପୁଣି ଥରେ ବୈଠକ କରିବାକୁ ସରକାରଙ୍କ ପ୍ରସ୍ତାବ। ବଢୁଛି ତାପମାତ୍ରା, ଏବେଠାରୁ ଅସହ୍ୟ ହେଲାଣି ଗୁଳୁଗୁଳି। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ଶଯ୍ୟା, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏବେଟା ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା। ମ୍ୟାଟ୍ରିକ୍ ପରୀକ୍ଷାରେ ଅବ୍ୟବସ୍ଥା ଧରିଲା ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ କଏଦ ହେଲା ପରୀକ୍ଷା କେନ୍ଦ୍ରରେ ବ୍ୟତିକ୍ରମ। କେଉଁଠି ମୋବାଇଲରେ ଗପ ଚାଲିଛି ତ କେଉଁଠି ପରୀକ୍ଷାର୍ଥୀ କରୁଛନ୍ତି ବାର୍ତ୍ତାଳାପ। ବିନା କାରଣରେ ପରୀକ୍ଷା ହଲ୍ରେ ପଶୁଛି ପୋଲିସ। ବଦଳିବ ବାରବାଟୀର ରୂପ। ଷ୍ଟାଡିୟମର ହେବ ନବକଳେବର। ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ। ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ରହିବ ଅତ୍ୟାଧୁନିକ ସୁବିଧା। ନୂଆ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ 60,000 ଦର୍ଶକ। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେପିକୁ ଥରେ ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ କଲେ ଅନୁରୋଧ। ବିଜେଡି କହିଲା ପଡ଼ିବନି ଫରକ। ଭୁବନେଶ୍ୱରରେ ମହିଳା କଂଗ୍ରେସର ମହାସମାବେଶ। ସାମିଲ ହେଲେ ରାଷ୍ଟ୍ରୀୟ ସଭାନେତ୍ରୀ ଅଲକା ଲାମ୍ବା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। କହିଲେ 50% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଏଆଇସିସିକୁ କରିବେ ଅନୁରୋଧ। ପୋଲିସ ସହ ଧସ୍ତାଧସ୍ତି। ଏବଂ ଛୋଟ ଛୋଟ ମାମଲାରେ ଛନ୍ଦି ହୋଇ ସମସ୍ୟା ଭୋଗୁଛନ୍ତି ଆଦିବାସୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତ ଛୋଟ ମାମଲା ପ୍ରତ୍ୟାହାର ପାଇଁ ଦେଲେ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,000ରୁ ଅଧିକ ମାମଲା। କୃଷକ ସରକାରଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ ବିଫଳ ହୋଇଛି। ଚାଷୀମାନେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଛନ୍ତି। ଦିଲ୍ଲୀ ଚଲୋ ଆନ୍ଦୋଳନ ପାଇଁ ଦିଲ୍ଲୀ ମୁହାଁ ଶହ ଶହ ଚାଷୀ। ଶମ୍ଭୁ, ଟିକରି, ଖନୌରୀ ସୀମାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଛି। ଚତୁର୍ଥ ରାଉଣ୍ଡ ବୈଠକ ବିଫଳ ପରେ ପୁଣି ଥରେ ବୈଠକ କରିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଥିବା ବେଳେ ନଡ଼ା ଜାଳି ସେଥିରେ ଲଙ୍କାଗୁଣ୍ଡ ପକାଇ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଚାଷୀ।
ଦିଲ୍ଲୀ ସୀମାରେ ଚାଷୀଙ୍କ ହଲ୍ଲାବୋଲ। ଆଜିଠୁ ଦିଲ୍ଲୀ ଚଲୋ ଆନ୍ଦୋଳନ। ଏହି ଦୃଶ୍ୟ ହେଉଛି ଦିଲ୍ଲୀ ସୀମାର। ଶମ୍ଭୁ, ଗାଜିପୁର, ଚିଲା, କୌନରୀ ସୀମାରେ ଜମିଛି ଚାଷୀଙ୍କ ଭିଡ଼। ଦିଲ୍ଲୀ ମୁହାଁ ମାଳ ମାଳ ଚାଷୀ। ସରକାରଙ୍କ ସହ ଚତୁର୍ଥ ରାଉଣ୍ଡ ବୈଠକ ବିଫଳ ହେବା ପରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ତାରିଖଠୁ ଆରମ୍ଭ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୀମାକୁ ସିଲ୍ କରାଯିବା ସହ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆକାଶ ମାର୍ଗରୁ ଜଗିଛି ଡ୍ରୋନ୍। ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରଖି ଚାଷୀଙ୍କ ଟ୍ରାକ୍ଟର, ଜେସିବି ଓ ଗାଡ଼ିକୁ ଅଟକ ରଖିବାକୁ ପ୍ରୟାସ କରାଯାଇଛି। ସେପଟେ ଲୁହା ତାରବାଡ଼ରେ ସମ୍ବେଦନଶୀଳ ସ୍ଥାନକୁ ଘେରାଯାଇଛି। ଆନ୍ଦୋଳନ ରୋକିବା ପାଇଁ ଲୁହବୁହା ଗ୍ୟାସ୍ ବ୍ୟବହାର, ଲାଠିଚାର୍ଜ କରାଯାଉଥିବା ଅଭିଯୋଗ କରୁଛନ୍ତି ଚାଷୀ। ଏଥିସହ ଚାଷୀ ନେତାଙ୍କ ନାଁରେ ଫର୍ଜି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ସରକାର ମିଛ ଖବର ପ୍ରଚାର କରୁଥିବା ମଧ୍ୟ ଚାଷୀ ସଂଗଠନ ଅଭିଯୋଗ ଆଣିଛନ୍ତି।
भारत सरकार जो है, बीजेपी की जो गवर्नमेंट है, वो इस मोर्चे को गलत रंग दे रही है। लोगों का ये डेमोक्रेटिक राइट है और कॉन्स्टिट्यूशनल राइट है कि वो अपनी राजधानी में जाके पीसफुल प्रोटेस्ट कर सकते हैं। और ये पहली बार हुआ है कि बीजेपी सरकार ने लोगों के लिए, खासतौर पे किसानों के लिए दिल्ली जाने के लिए रास्ते बंद कर दिए हैं और ऐसा माहौल बना दिया जैसे पंजाब नहीं, ये पाकिस्तान हो, ये कोई विदेशी देश के लोग हों। और सबसे अच्छी बात ये रही कि किसान इतनी प्रोवोकेशन के बावजूद, सरकार ने प्रोवोक किया, पूरी तरह से कोशिश की कि वो वायलेंट हों, वो वायलेंट नहीं हुए, वो पीसफुल रहे।
हमारे फेसबुक अकाउंट, ट्विटर हैंडल बंद किए गए हैं। हमारे नाम पर जितने भी लीडर्स हैं, फेक अकाउंट, फेक फेसबुक आईडियां खोलकर पोस्टें डाली जा रही हैं। हम कृपया आपके माध्यम से अनुरोध करेंगे पूरे देश को कि उन पे यकीन मत करें। हमारे ट्विटर हैंडल और हमारे फेसबुक पेज बंद पड़े हैं और डुप्लीकेट चीजें जाके भड़काई सामग्री सरकार के द्वारा डाली जा रही है और यहाँ शरारती तत्व सरकार के द्वारा भेजे जा चुके हैं। हम ही सभी को इस मोर्चे की रक्षा करनी पड़ेगी और इसको पीसफुली ढंग से चलाना पड़ेगा।
कि हम पूरी शांति बनाकर रखते हुए कुछ आगुओं की ड्यूटी लगाते हुए आगे जाएंगे। हमारा कोई मंतव्य नहीं, कोई मंशा नहीं है किसी तरह का भी वायलेशन करना।
ଚାଷୀଙ୍କୁ ପୁଣି ସରକାରଙ୍କ ପ୍ରସ୍ତାବ, ଆଲୋଚନା ପାଇଁ ପ୍ରସ୍ତୁତ ସରକାର। ଚତୁର୍ଥ ରାଉଣ୍ଡ ବୈଠକ ଫେଲ୍ ମାରିବା ପରେ ପୁଣି ଚାଷୀଙ୍କ ସହ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ଚାଷୀଙ୍କ ସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଏମ୍ଏସ୍ପି, ଚାଷୀଙ୍କୁ ଗିରଫ ଓ ନଡ଼ାପୋଡ଼ି ପ୍ରସଙ୍ଗ ସହ ସମସ୍ତ ଦାବି ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା।
चौथे दौर तक की बातचीत होने के बाद किसान संगठनों के माध्यम से जो प्रतिक्रिया आई, हम उसे संज्ञान में लेते हुए पुनः पांचवें दौर की बैठक और उस बैठक में ऐसे सभी मुद्दे जिन मुद्दे पर हम मिलकर समाधान निकाल सकते हैं, वार्ता के लिए हम तैयार हैं।
ସ୍ଥିତି ଉପରେ ଗୃହ ମନ୍ତ୍ରଣାଳୟର ନଜର। ପଞ୍ଜାବ ହରିୟାଣାରେ ହାଇ ଆଲର୍ଟ। ଚାଷୀ ଆନ୍ଦୋଳନ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନଜର ରଖିବା ସହ ପଞ୍ଜାବ ଓ ହରିୟାଣା ପୋଲିସକୁ ହାଇ ଆଲର୍ଟରେ ରଖାଯାଇଛି। ସୂଚନା ଅନୁସାରେ ପାଖାପାଖି 14,000 କୃଷକ 12,000 ଟ୍ରାକ୍ଟର ସହ ଆସିଛନ୍ତି। ଶମ୍ଭୁ ଓ ଖନୌରୀ ସୀମାରେ ସ୍ପେଶାଲ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ ଡିଜିପି ସବୁ ରେଞ୍ଜର ଏଡିଜି, ଆଇଜିପି ଓ ଡିଆଇଜିଙ୍କୁ ଚିଠି ଲେଖିଛନ୍ତି। ଟ୍ରାକ୍ଟର, ଜେସିବି, ଟିପ୍ପର ପରି ଭାରୀଯାନ ଅଟକାଇବାକୁ କୁହାଯାଇଛି। 12,000 ଟ୍ରାକ୍ଟର, 300 କାର, 10ଟି ମିନି ବସ୍ ଓ ଅନ୍ୟ ଛୋଟ ଗାଡ଼ିରେ ହଜାର ହଜାର ଚାଷୀ ଆସିଛନ୍ତି।
प्रदर्शनकारियों से भी बार बार अपील कर रहे हैं कि प्रदेश में जो कुछ जिलों में धारा 144 लगाई गई है, उसको ध्यान में रखते हुए वो शांतिपूर्वक तरीके से अपना प्रदर्शन करें और किसी भी प्रकार से कानून व्यवस्था को अपने हाथ में ना लें।
ସରକାର ଓ ଚାଷୀଙ୍କ ମଧ୍ୟରେ ରବିବାର ଚତୁର୍ଥ ରାଉଣ୍ଡ ବୈଠକ ବସିଥିଲା। ଚାଷୀଙ୍କ ଆଗରେ କେନ୍ଦ୍ର ସରକାର କିଛି ପ୍ରସ୍ତାବ ରଖିଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଚାଷୀ ସଂଗଠନ। ବୈଠକ ବିଫଳ ପରେ ଏବେ ଦିଲ୍ଲୀ ମୁହାଁ ଚାଷୀଙ୍କ ଆଗାମୀ ଆଭିମୁଖ୍ୟ ଉପରେ ନଜର ରହିଛି। Bureau report, Kanak news.
ଫେବୃଆରୀରୁ ଡରାଇଲାଣି ଖରା। ମାଘ ସରିନାହିଁ, କିନ୍ତୁ ଅସମ୍ଭାଳ ହେଲାଣି ତାତି। ଏବେ ତାପମାତ୍ରା ଯେତିକି ରହିବା କଥା ତାଠାରୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ଦିନ ସହିତ ରାତିର ତାପମାତ୍ରା ବି ବଢ଼ିବାରେ ଲାଗିଛି। ଆଜି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ବୃଦ୍ଧିକୁ ଦେଖି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଖରା ପାଇଁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ।
ଚିନ୍ତା ବଢ଼ାଉଛି ତାପମାତ୍ରା, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। 22ରୁ 26 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଆଶଙ୍କା। ସରିନାହିଁ ଫେବୃଆରୀ, ହେଲେ ଅସହ୍ୟ ହେଲାଣି ତାତି। ରାଜ୍ୟରେ ଅଚାନକ ଶୀତ ଗାୟବ ହେବା ସହ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇଛି। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହ, ନିର୍ମଳ ଆକାଶ ଯୋଗୁଁ ତାପମାତ୍ରା ବଢ଼ୁଛି ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ସମୟରେ ଦେଖିବା ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି ବାୟୁ, ଯେଉଁଟାକି ଶୁଷ୍କ ବାୟୁ ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି।
ମଙ୍ଗଳବାର ଦିନ ରାଜ୍ୟର 15 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ହେଲେ ଆସନ୍ତାକାଲି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରି ସ୍ଥିତି 26 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଦିନର ତାପମାତ୍ରା ହ୍ରାସ ପାଇବ, କିନ୍ତୁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ 26 ତାରିଖ ପରେ ପୁଣି ତାତି ବଢ଼ିବା ଆଶଙ୍କା ରହିଛି।
ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ, କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ 22 ତାରିଖ ଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି, ଯେଉଁଟାକି 25 26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ, ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା କିଛି ଅଞ୍ଚଳରେ କମିବାର ସମ୍ଭାବନା ରହୁଛି, ଅର୍ଥାତ୍ ତାତିର ମାତ୍ରା ଏଇ 2 ଦିନ ରହିବ, କିନ୍ତୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି।
ଏପଟେ ରାଜ୍ୟରେ ବଢୁଥିବା ତାପମାତ୍ରାକୁ ଦେଖି ସତର୍କ କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଅଂଶୁଘାତ ଚିକିତ୍ସା ପାଇଁ ମେଡିକାଲ ପ୍ରସ୍ତୁତ ରଖିବା, ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବା, ଆବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଂଶୁଘାତ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବରିଷ୍ଠ ନାଗରିକ, ମଦ୍ୟପାନ କରୁଥିବା ବ୍ୟକ୍ତି, ଏକାଧିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଅଂଶୁଘାତ ହେବା ଆଶଙ୍କା ଅଧିକ ରହିଥିବାରୁ ସେମାନଙ୍କୁ ସତର୍କ ରହିବା ଆବଶ୍ୟକ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏକ ହେଉଛି ଲୋକଙ୍କୁ ସତର୍କ କରିବା, ଦ୍ୱିତୀୟ କଥା ହେଉଛି ତା ପାଇଁ ମେଡ଼ିକାଲ ପ୍ରସ୍ତୁତି କରିବା, ତୃତୀୟ କଥା ହେଉଛି ଆବଶ୍ୟକ ଔଷଧ ଇତ୍ୟାଦି ରଖିବା ଏବଂ ପ୍ରତି ହସ୍ପିଟାଲରେ ଡେଡିକେଟେଡ଼ ବେଡ଼୍ ଏସବୁ ବନ୍ଦୋବସ୍ତ କରିବା, ଚତୁର୍ଥ କଥା ହେଉଛି ସେ ତା ରିଲେଟେଡ଼ ଡାଟା କଲେକ୍ସନ୍ କରିବା। ଇଏ କାମ ଆମେ ଉଚିତ ସମୟରେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଯିବ ଯେ ଆମର ଷ୍ଟାଣ୍ଡାର୍ଡ଼ SOP ଆଗରୁ ଜାରି ହେଇକି ଅଛି, ଜିଲ୍ଲାମାନେ ଅନ୍ୟାନ୍ୟ ମେଡ଼ିକାଲ କଲେଜ ସତର୍କ ମାନେ।
ଅଧିକ ଗୁଳୁଗୁଳି ହେଉଥିବାରୁ ଘରୁ ବାହାରକୁ ଯିବା ସମୟରେ ପାଣି ଓ ଛତା ନେଇ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି କଳା ପୋଷାକ ପିନ୍ଧିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ରଶ୍ମିଙ୍କ ସହ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ବିଭିନ୍ନ ସ୍କୁଲରେ କିଛି ବ୍ୟତିକ୍ରମ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଆଉ ସେସବୁ ବ୍ୟତିକ୍ରମ ଧରିଛି ଏଆଇ, ଯାହାକି 5ଟି ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ନେଇ ଏଆଇରେ କଏଦ ହୋଇଛି। କଟକର 4ଟି ସ୍କୁଲରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନରସିଂହପୁରର ଏକ ସରକାରୀ ସ୍କୁଲରେ ପରୀକ୍ଷା ହଲ୍ରେ ମହିଳା ପୋଲିସ ବିନା କାରଣରେ ପଶୁଥିବା ବେଳେ ପିଲାମାନେ ବି ପରସ୍ପର ସହିତ କଥା ହେଉଥିବାର ଦୃଶ୍ୟ କଏଦ ହୋଇଛି। ତେବେ କାନପୁରର ଏକ ପରୀକ୍ଷା କେନ୍ଦ୍ରରେ କିଛି ଅଜଣା ଲୋକ ଝରକା ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେପରି କଳାହାଣ୍ଡି ଜିଲ୍ଲା କୋକସରାରେ ଜଣେ ମହିଳା ଶିକ୍ଷୟିତ୍ରୀ ସକାଳ 9:17ରେ ମୋବାଇଲ ଫୋନ୍ରେ କଥା ହେଉଥିବା ବେଳେ ଢେଙ୍କାନାଳର ମେରାମୁଣ୍ଡୁଳିରେ ଏକ ପରୀକ୍ଷା କେନ୍ଦ୍ରରେ 10:04ରେ ନିରୀକ୍ଷକ ହଲ୍ରେ ନଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅନ୍ୟ ଏକ କେନ୍ଦ୍ରରେ ପ୍ରଶ୍ନପତ୍ର ଡିସ୍ପାଚ୍ ବିଳମ୍ବ ହୋଇଥିବା ଏଆଇ କ୍ୟାମେରାରେ କଏଦ ହୋଇଛି। ପେନ୍ସନ୍ ବିନା ଜୀବନ, ପେନ୍ସନ୍ ନ ପାଇ ଦୟନୀୟ ସ୍ଥିତିରେ ରହୁଛନ୍ତି ବରିଷ୍ଠ ନାଗରିକ। ଅନ୍ୟ ଉପରେ ନିର୍ଭର କରୁଛନ୍ତି ପ୍ରାୟ 70% ବୟସ୍କ ବ୍ୟକ୍ତି। ନୀତି ଆୟୋଗ ପ୍ରକାଶ କରିଥିବା ରିପୋର୍ଟ କହୁଛି 78% ପାଉନାହାନ୍ତି ପେନ୍ସନ୍। ସେହିଭଳି ମାତ୍ର 18% ଲୋକଙ୍କର ଅଛି ସ୍ୱାସ୍ଥ୍ୟ ବୀମା। ବର୍ତ୍ତମାନ ସ୍ଥିତିକୁ ଦେଖି ବାଧ୍ୟତାମୂଳକ ସଞ୍ଚୟ ଯୋଜନା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି ନୀତି ଆୟୋଗ। ସମସ୍ତ ବରିଷ୍ଠ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବାକୁ ସୁପାରିଶ କରାଯାଇଛି।
ବରିଷ୍ଠ ନାଗରିକଙ୍କ ଦୟନୀୟ ସ୍ଥିତି, ଅନ୍ୟ ଉପରେ ନିର୍ଭରଶୀଳ 70% ବରିଷ୍ଠ ନାଗରିକ। ଭାରତରେ ବରିଷ୍ଠ ନାଗରିକଙ୍କ ସ୍ଥିତି ନେଇ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛି ତାହା ଚିନ୍ତା ବଢ଼ାଇ ଦେଇଛି। Senior care reforms in India reimagining the senior care paradigm ନାଁରେ ପ୍ରକାଶ ପାଇଥିବା ନୀତି ଆୟୋଗର ଏହି ରିପୋର୍ଟରେ କୁହାଯାଇଛି, 78% ବରିଷ୍ଠ ନାଗରିକ ପାଉନାହାନ୍ତି ପେନ୍ସନ୍। 60 ବର୍ଷରୁ ଅଧିକ ମାତ୍ର 18% ଲୋକଙ୍କ ପାଖରେ ରହିଛି ସ୍ୱାସ୍ଥ୍ୟ ବୀମା। ମାସିକ ଖର୍ଚ୍ଚର 13% ସ୍ୱାସ୍ଥ୍ୟ ପାଇଁ ବ୍ୟୟ। ଅବସର ପରେ ଖରାପ ହେଉଛି ଆର୍ଥିକ ସ୍ଥିତି। ଦୈନିକ ଖର୍ଚ୍ଚ ତୁଲାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ 70% ବୟସ୍କ। ବିଭିନ୍ନ ସରକାରୀ ସେବା ପାଇଁ 24%ଙ୍କ ପାଖରେ ନାହିଁ ଆବଶ୍ୟକ କାଗଜପତ୍ର। 28% ବ୍ୟକ୍ତି ଜାଣିନାହାନ୍ତି ସେମାନଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ।
ମିନିମମ୍ ଗୋଟେ ହେଲ୍ଥ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ବଞ୍ଚି ରହିବା ପାଇଁ ସୁସ୍ଥ ରହିବା ଦରକାର। ଆଉ ବରିଷ୍ଠ ନାଗରିକମାନେ ହେଉଛନ୍ତି ପ୍ରକୃତରେ ବିଗତ ଦିନମାନଙ୍କରେ ଯେଉଁମାନେ ସୋସାଇଟିଟାକୁ ତିଆରି କରିଛନ୍ତି, ରାଷ୍ଟ୍ରକୁ ଆଗେଇ ନେଇଛନ୍ତି, ସେମାନେ ବର୍ତ୍ତମାନ ବରିଷ୍ଠ ନାଗରିକ। କିନ୍ତୁ ସେମାନଙ୍କ କଥା ଚିନ୍ତା ଯଦି ବର୍ତ୍ତମାନ ସୋସାଇଟି କିମ୍ବା ସଂସାର ଚିନ୍ତା କରିବନି, ଆଉ ବରିଷ୍ଠ ନାଗରିକମାନେ ବଞ୍ଚିବେ କାହିଁକି?
ନୀତି ଆୟୋଗର ରିପୋର୍ଟ ପୁରାପୁରି ସ୍ପଷ୍ଟ କରୁଛି ଯେ ଦେଶରେ ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କର ଭବିଷ୍ୟତ କିଭଳି ଅବସ୍ଥାରେ ଅଛି। ସେଥିପାଇଁକି ନୂଆ ଯୋଜନା କରିବା ଦରକାର ଏବଂ ଯୋଜନା ଭିତରେ ତାଙ୍କୁ ଯଦି ଅନ୍ତର୍ଭୁକ୍ତ କରିବେ ତାହେଲେ ବରିଷ୍ଠ ନାଗରିକମାନେ ସାହାଯ୍ୟ ସହଯୋଗ ପାଇପାରିବେ ଏବଂ କିଛି ଦିନ ବଞ୍ଚିବାର ଯେଉଁ ରାହାଟା ତାଙ୍କୁ ମିଳିପାରିବ। ଯଦି ପେନ୍ସନ୍ ହେବ, କିଛି ଯଦି ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ, ତାହେଲେ ବଞ୍ଚିବାର ରାହା ତାଙ୍କ ପାଖରେ ପହଞ୍ଚିବ।
ସବୁଠୁ ବଡ଼ କଥା ହେଉଛି, ଯେଉଁ ବୟସରେ ସ୍ୱାସ୍ଥ୍ୟ ସେବା ଅଧିକ ଆବଶ୍ୟକ, 80%ରୁ ଅଧିକ ବ୍ୟକ୍ତିଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ସୁବିଧା ନାହିଁ।
ବରିଷ୍ଠ ନାଗରିକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଅନେକ ଉପାଦେୟ ସୁପାରିଶ କରିଛି ନୀତି ଆୟୋଗ। ଖର୍ଚ୍ଚ ଭରଣା କରିପାରୁଥିଲେ ବାଧ୍ୟତାମୂଳକ ସଞ୍ଚୟ ଯୋଜନା ଉପରେ ଜୋର। ସଞ୍ଚୟ ଆୟ ଉପରେ ନିର୍ଭର କରୁଥିବାରୁ ସୁଧ ହାରରେ ସର୍ବନିମ୍ନ ସୀମା ଧାର୍ଯ୍ୟ। ରିଭର୍ସ ମର୍ଗେଜ ନିୟମରେ ଜରୁରୀ ପରିବର୍ତ୍ତନ। ବରିଷ୍ଠ ନାଗରିକଙ୍କ ସହ ଜଡ଼ିତ ପ୍ରଡକ୍ଟ ଉପରେ ଜିଏସ୍ଟି ହ୍ରାସ। ସିନିୟର କେୟାର ହୋମ୍ସ ପାଇଁ ପ୍ରୋତ୍ସାହନ। ଦରମା ବୃଦ୍ଧିକୁ ଦୃଷ୍ଟିରେ ରଖି ପେନ୍ସନ ରାଶି ବୃଦ୍ଧି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ସମସ୍ତ ବୃଦ୍ଧ ଜନସଂଖ୍ୟାକୁ ସାମିଲ। ଅଣମେଡିକାଲ ଉତ୍ପାଦ ପର୍ଯ୍ୟନ୍ତ ବଢ଼ାଇବା ଜରୁରୀ।
ଚାକିରି ଆରମ୍ଭରୁ ଭବିଷ୍ୟତରେ ଯେଉଁମାନେ ବରିଷ୍ଠ ନାଗରିକ ହେବେ, ଦୀର୍ଘ ଦିନ ବଞ୍ଚି ରହିବେ, ସେମାନଙ୍କର ଆଉ କିଛି ରୋଜଗାର ନଥିବ, ସେଇଭଳି ଯୋଜନା ଯଦି ଆଜିଠାରୁ କାର୍ଯ୍ୟକାରୀ ହୁଅନ୍ତା କିମ୍ବା ଗୋଟେ ଗୋଟେ ସୁନ୍ଦର ଭାବରେ ପ୍ରୋଜେକ୍ଟ ତିଆରି ହୁଅନ୍ତା, ବଜେଟରେ କିଛି ପଇସା ରଖାଯାଆନ୍ତା ଏବଂ ବରିଷ୍ଠ ନାଗରିକମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ମଲା ପୂର୍ବରୁ ଟିକେ ସୁଖ ପାଆନ୍ତେ।
ସବୁବେଳେ ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଚିନ୍ତା କରୁଛୁ। ଆମେ କେତେବେଳେ ଚିନ୍ତା କରୁନୁ ଯେ ସମାଜ ପାଇଁ ଯେଉଁ ଲୋକଟି କାମ କରିଥିଲା ତାର ପରିଣତ ବୟସରେ ତାକୁ କିଭଳି ଭାବରେ ଆମେ ସାହାଯ୍ୟ ସହଯୋଗ ଦେବୁ। ଏଇଟା ଗୋଟେ ରାଷ୍ଟ୍ରର, ରାଜ୍ୟର କର୍ତ୍ତବ୍ୟ। ସେଥିପାଇଁ ଚିନ୍ତା କରିବାର ବେଳ ଆସିଛି ଏବଂ ବଜେଟରେ ମଧ୍ୟ ଏଥିପାଇଁ ପ୍ରୋଭିଜନ କରିବା ଦରକାର ଏବଂ ଗଣନା କରିକିରି ଯେଉଁମାନେ ଅଛନ୍ତି ତଳେ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି।
ହାରାହାରି ଆୟୁ ବୃଦ୍ଧି ପାଉଥିବାରୁ 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା 2050 ସୁଦ୍ଧା ଦେଶରେ ପାଖାପାଖି 20% ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଡବଲ ମର୍ଡର ମାମଲା ଶୁଣାଣି କଲେ ନୂଆ ବିଚାରପତି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ବିଧାୟକ ପ୍ରତାପ ଜେନାଙ୍କ ମାମଲାର ଶୁଣାଣି କରିଛନ୍ତି। ମାର୍ଚ୍ଚ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେ ପର୍ଯ୍ୟନ୍ତ ବିଧାୟକଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। ଏହି ଅବଧି ମଧ୍ୟରେ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ପୋଲିସ। ତେବେ ପୂର୍ବରୁ ଏହି ମାମଲାରୁ ଓହରି ଯାଇଥିଲେ ବିଚାରପତି ଜଷ୍ଟିସ୍ ବିପି ରାଉତରାୟ। ଗତ 16 ତାରିଖରେ ଜଷ୍ଟିସ୍ ବିପି ରାଉତରାୟ ମାମଲାରୁ ଓହରିଯିବାର ଏକ ସପ୍ତାହ ମଧ୍ୟରେ ଅନ୍ୟ ଜଣେ ବିଚାରପତି ଏହାର ଶୁଣାଣି କରିବେ ବୋଲି କହିଥିଲେ କୋର୍ଟ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପରେ ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ଟାଙ୍ଗି କଟକ ରାସ୍ତାରେ ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ଆଉ ନାହାନ୍ତି ବରିଷ୍ଠ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ସାହୁ। 2 ଦିନ ଧରି ସେ ଅସୁସ୍ଥ ଥିଲେ। ଆଜି ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ମନୋରଞ୍ଜନଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ପାଖାପାଖି 20 ବର୍ଷରୁ ଅଧିକ ବର୍ଷ ଧରି ସେ ଭିଡିଓ ଜର୍ଣ୍ଣାଲିଷ୍ଟ ଭାବରେ କାମ କରିଆସୁଥିଲେ। 2004ରୁ ରାଜ୍ୟର ପ୍ରମୁଖ ଗଣମାଧ୍ୟମରେ ସେ କାର୍ଯ୍ୟ କରିଆସୁଥିଲେ। ମନୋରଞ୍ଜନ ସାହୁଙ୍କ ପରଲୋକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଶୋକ ପ୍ରକାଶ କରିଛନ୍ତି।